ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ ନରସିଂହଙ୍କ ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଛି। ଯଦି ଆପଣଙ୍କର ଘରେ କୌଣସି ଦୁଷ୍ଟ ଶକ୍ତି, ଦରିଦ୍ରତା, ଭୂତ ପ୍ରେତ, ଯେତେ ପରିଶ୍ରମ କଲେ ବି ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହେଉନି, ଯେଉଁ କାର୍ଯ୍ୟରେ ଯାଉଛନ୍ତି କାର୍ଯ୍ୟ ସଫଳ ହେଉନି, ସମସ୍ତ କାର୍ଯ୍ୟ ହେବ। ଏବଂ ଗୋଟେ ତୁଟୁକା ମଧ୍ୟ ମୁଁ କହିବି ଯେ ସେ ଏକ ଅଦ୍ଭୁତ ଭଳି ଶକ୍ତି କାମ କରିବ। ସେ ତୁଟୁକାଟିକୁ ମଧ୍ୟ କହିବି, ଆପଣ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ। ମଝିରୁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ଜାଣିପାରିବେ। ପ୍ରଥମେ କ'ଣ କରିବେ? ଗୋଟେ ସୋମବାର ଦିନ ଆପଣ କ'ଣ କରିବେ? ମହାପ୍ରଭୁ ନରସିଂହଙ୍କ ଫଟୋକୁ ଆପଣଙ୍କ ଠାକୁର ଘରେ ଧୂପ, ଦୀପ, ନୈବେଦ୍ୟ ଦେଇ ଏକ କାଠ ଖଟୁଲି ଉପରେ ଲାଲ ବସ୍ତ୍ର ବିଛାଇ ସ୍ଥାପନ କରିବେ। ସ୍ଥାପନ କରିବା ପରେ ଆପଣ ନରସିଂହ ମହାପ୍ରଭୁଙ୍କର ଫଟୋରେ ଧୂପ, ଦୀପ, ନୈବେଦ୍ୟ ଦେଲା ପରେ ଗଣେଶଙ୍କ ମନ୍ତ୍ର ଓମ୍ ଗଂ ଗଣପତେ ନମ, ଗଣେଶ ମନ୍ତ୍ରକୁ 108 ବାର ଜପ କରିବେ। କୁଳଦେବୀଙ୍କ ନାମରେ ଦୀପ ଜାଳିବେ। ଦେବାଦେବୀ ଦେବ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ଜପ କରିବେ। କିନ୍ତୁ ମନେ ରଖନ୍ତୁ ବାବା, କୁଳଦେବୀ ପ୍ରସନ୍ନ ନ ହେଲେ ଆପଣଙ୍କର ଘରେ କୌଣସି ଶୁଭ କର୍ମ ହେବନି। ତେଣୁକରି ମୁଁ ବାରମ୍ବାର କହୁଛି, ଆପଣ କୁଳଦେବୀଙ୍କୁ ସନ୍ତୁଷ୍ଟ କରନ୍ତୁ। ଘରେ ଯିଏ ପୂର୍ବପୁରୁଷ ଆପଣଙ୍କ ଦେବୀକୁ ପୂଜା କରି ଆସୁଛନ୍ତି, ତାଙ୍କୁ ସନ୍ତୁଷ୍ଟ ଯଦି ନ କରିବେ, ଆପଣ ଜୀବନରେ କେବେ ଉନ୍ନତି କରିପାରିବେନି। ମୋ ପୂର୍ବ ଭିଡ଼ିଓରେ ଦେଇଛି, ଆପଣ ସେଠାକୁ ସେ ଯାଇ ଦେଖନ୍ତୁ କୁଳଦେବା ଦେବୀକୁ କେମିତି ସନ୍ତୁଷ୍ଟ କରିବେ। ତାପରେ ପିତୃଦେବ ପୂର୍ବପୁରୁଷଙ୍କ ନାମରେ ବି ମଧ୍ୟ ଦୀପ ଜାଳି ମୁଣ୍ଡିଆଟି ମାରିବେ। ଗୋଟେ ଦୀପ ଜାଳନ୍ତୁ ପ୍ରଭୁ ନରସିଂହ ନାମରେ, ଦେଶୀ ଗୁଆ ଘିଅ ଦୀପ ଜାଳିବେ, କୁଳଦେବୀଙ୍କ ନାମରେ ଦୀପ ଜାଳିବେ, ଆଉ ପୂର୍ବପୁରୁଷଙ୍କ ନାମରେ ଖାଲି କେବଳ ମୁଣ୍ଡିଆଟି ମାରିବେ। ଏତକ କରନ୍ତୁ। ଏ ମନ୍ତ୍ରଟିକୁ ଆପଣ ଦୈନିକ 108 ବାର ଯଦି ନ କରିପାରୁଛନ୍ତି, 51 ଥର ମଧ୍ୟ କରନ୍ତୁ, ଦୈନିକ କିନ୍ତୁ କରନ୍ତୁ। କରିବେ, ଦେଖିବେ କିଛି ଦିନ, 41 ଦିନ ଭିତରେ ଆପଣ ଯଦି କାର୍ଯ୍ୟ ସଫଳ ନ ହୁଏ, ମୋତେ କହିବେ। ଜଣେ ଦର୍ଶକ ମୋତେ ବାରମ୍ବାର କହୁଛନ୍ତି, ତାଙ୍କର ଯେତେ କାର୍ଯ୍ୟ କଲେ ବି ସଫଳ ହେଉନି। ତାଙ୍କ ପାଇଁ ମୁଁ ଏ ଭିଡ଼ିଓରେ କିଛି ବାର୍ତ୍ତା ଦେଉଛି। ଦେଖ ବାବା, ତମର ଘରେ ତନ୍ତ୍ର ପେଷଣ, କେବଳ ତନ୍ତ୍ରକୁ ବିଶ୍ୱାସ କରି ତନ୍ତ୍ର କିଏ କରିଦେଲା, ଗୁଣି କରିଦେଲା, ଦେହ ମୁଣ୍ଡ ଖରାପ ହେଲା, ଏଇସବୁ ସବୁ ସମୟରେ ହୁଏନି। ଆପଣଙ୍କ ଜାଗାରେ କିଛି ଦୋଷ ଥାଇପାରେ। ଆପଣ କୌଣସି ବାସ୍ତୁବିଦକୁ ଦେଖାନ୍ତୁ, କୌଣସି ଜ୍ୟୋତିଷ ପାଖକୁ ଯାଆନ୍ତୁ। କୌଣସି ପାପକର୍ମର, ଆପଣଙ୍କର ପୂର୍ବ ଅର୍ଜିତ ପାପକର୍ମରୁ ମଧ୍ୟ ବି ଫଳ ଆପଣଙ୍କୁ ଭୋଗିବାକୁ ପଡ଼େ। କାରଣ ମୁଁ ଯେତେ ମନ୍ତ୍ର ଭିଡ଼ିଓ ସବୁ ଦେଇଛି, ସବୁ ସଫଳ ହେଇଛି ସମସ୍ତଙ୍କର। କାରଣ ଯେଉଁ କାର୍ଯ୍ୟ, ଯେଉଁ ଭିଡ଼ିଓ ମୁଁ ଦେଇଛି, ମୁଁ ନିଜେ କରିଛି, କରାଇଛି, ତା ସଫଳ ହେଇଛି ବୋଲି ମୁଁ ଆଜି ଏ ଭିଡ଼ିଓ ପ୍ରସ୍ତୁତ କରୁଛି। ତେଣୁକରି ଆପଣ ଏକ ବାସ୍ତୁବିଦକୁ ଡାକି ଆପଣଙ୍କ ଘରେ ଦେଖାନ୍ତୁ, କିଛି ବାସ୍ତୁ ଦୋଷ ଅଛି ବା ଭୂମିରେ କିଛି କ'ଣ ଅଛି, ଆପଣ ସେଇଟା ଟିକେ ଦେଖାନ୍ତୁ। ଦେଖନ୍ତୁ, ପାପ ତିନି ପ୍ରକାର ଥାଏ: ସ୍ୱ ଅର୍ଜିତ ପାପ, ପୂର୍ବ ଅର୍ଜିତ ପାପ, ପିତୃ ଅର୍ଜିତ ପାପ। ତିନି ପାପ ଯଦି ଆପଣ ଉପରେ ପଡ଼ିଥିବ, ଆପଣଙ୍କ ଜୀବନରେ କେବେ ଉନ୍ନତି କରିପାରିବେନି। ପିତୃ ଯଦି ପାପ କରିଥିବ, ପୁତ୍ର ବି, ପିଲାମାନେ ବି ମଧ୍ୟ ଭୋଗିବାକୁ ପଡ଼ିବ। ପୂର୍ବ କର୍ମର ଫଳ ବି ଭୋଗିବାକୁ ପଡ଼ିବ। ସ୍ୱ ଅର୍ଜିତ ନିଜେ ଯଦି କରିଥିବେ, ନିଜେ ବି ଭୋଗିବାକୁ ପଡ଼ିବ। ଏଥିରେ କିଛି ଲୋକ ପ୍ରଶ୍ନ କଲେ, ପିତୃ ଯଦି ପାପ କଲା, ତାହେଲେ ପୁତ୍ର ପିଲାମାନେ କାହିଁ ପାଇବେ? ଆରେ, ଯା ବାପା ଧନ ସମ୍ପତ୍ତି କମେଇ ମଦ ଜୁଆ ଖାଇ ଉଡ଼େଇ ଦେଲା, ତା ପିଲା ଦରିଦ୍ର ହବ ନା ନାହିଁ? ସେଟା ହଉଛି ପିତୃ ଅର୍ଜିତ ପାପ। ପୂର୍ବ କର୍ମରେ ଯାହା ଫଳ ଭୋଗ କରିଥିବେ, ଏ ଜନ୍ମରେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁକରି ଭଲ ଜ୍ୟୋତିଷଙ୍କ ସାଙ୍ଗେ ପରାମର୍ଶ କର।
ଆଉ ଭଲ ବାସ୍ତୁବିଦଙ୍କ ସାଙ୍ଗେ ପରାମର୍ଶ କର। ଆଉ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଦେଉଛି, ବରାହୀ ମାତାଙ୍କ ସାଧନା, ବଗଳାମୁଖୀଙ୍କର ସାଧନା, ଇଏ ବହୁତ ଶକ୍ତିଶାଳୀ, ହଜାର ଗୁଣ ସାଧନା, ହଜାର ଗୁଣ ଶକ୍ତି ପାଇବେ। ସେଗୁଡ଼ିକୁ କରନ୍ତୁ, ଆପଣଙ୍କ କୌଣସି ଦରିଦ୍ରତା ରହିବନି। ଭୂତ, ପ୍ରେତ, ସୈତାନ, ଶତ୍ରୁ କୌଣସି ଆପଣଙ୍କର କ୍ଷତି କରିପାରିବେନି। ଚାଲନ୍ତୁ, ଡେରି ନ କରି ସାଧନା ବିଷୟରେ ଆଲୋଚନା କରିବା। ସାଧନାଟିକୁ ଆପଣ କ'ଣ କରିବେ କହିଲେ ତ, ସୋମବାର ଦିନ ପୂର୍ବ ଦିଗକୁ ମୁହଁ କରି ନରସିଂହଙ୍କର ଫଟୋକୁ ଏକ କାଠ ଖଟ ଉପରେ ଲାଲ ବସ୍ତ୍ର ବିଛେଇ ମନ୍ତ୍ରଟିକୁ ପାଠ କରିବେ। ଦୈନିକ 108 ବାର କରିପାରିଲେ ଭଲ, ନହେଲେ 51 ଥର କରିବେ ଦୈନିକ, କିନ୍ତୁ କରି ଚାଲନ୍ତୁ, 41 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ କିଭଳି ଭାବରେ ଚମତ୍କାରିତା ହେବ। ତାପରେ ମୁଁ ଗୋଟେ ତୁଟୁକା ମଧ୍ୟ କହିବି, ସଭା ଶେଷରେ ମନ୍ତ୍ରଟିକୁ କହିବି। ମନ୍ତ୍ରଟିକୁ ଆପଣ ଅଭ୍ୟାସ କରି ଦୈନିକ ପାଠ କରିବେ। କୌଣସି ଅମାବାସ୍ୟା କିମ୍ବା ରବିବାର ଦିନ 9 ଗୋଟି ଗୋଲମରିଚ ହାତରେ ନେବେ, ଗୋଟେ ଥାଳିରେ ରଖିବେ। ଅମାବାସ୍ୟା କିମ୍ବା ରବିବାର ଦିନ ଛୋଟ ଥାଳିରେ 9 ଗୋଟି ଗୋଲମରିଚକୁ କୁଳଦେବୀଙ୍କ ନାମରେ ରଖି ଦୀପ ଜାଳିବେ। ତାପରେ କ'ଣ କରିବେ? ସୂର୍ଯ୍ୟ ନିଜର ଯଦି କରିବେ, ନିଜେ କରିବେ। ଯଦି ଆପଣଙ୍କର ସନ୍ତାନଙ୍କ ପାଇଁ କରୁଛନ୍ତି, ତା ଦେହ ଭଲ ରହୁନି, ରାତିରେ କାନ୍ଦୁଛି, ଚିଡ଼ଚିଡ଼ା ହେଉଛି, କଥା ଶୁଣୁନି, ଛୋଟ ପିଲା, ଏ କାର୍ଯ୍ୟ ସ୍ତ୍ରୀ, ପୁରୁଷ, ବୃଦ୍ଧ ଲୋକ, ବୃଦ୍ଧା ଲୋକ, ଯିଏ ବି ହଉ, ସମସ୍ତେ ବୟସ୍କ ଲୋକ ନିଜ ପାଇଁ କରିପାରିବେ, ଛୋଟ ପିଲା ପାଇଁ ନିଜ ପିତାମାତା କରିପାରିବେ। 9 ଗୋଟି ଗୋଲମରିଚକୁ ଗୋଟେ ଜାଗା ଛୋଟିଆ ପାତ୍ରରେ ଥୋଇବେ କୁଳଦେବୀଙ୍କ ନାମରେ। ଅମାବାସ୍ୟା କିମ୍ବା ରବିବାର ଦିନ ଆକୁ ରଖି ମୁଣ୍ଡିଆଟି ମାରିବେ, ହେ କୁଳଦେବୀ, ମୋର ଦରିଦ୍ରତା ନାଶ ହଉ, ଘରେ ଶାନ୍ତି ଫେରି ଆସୁ, ମୁଁ ଯେଉଁ କାର୍ଯ୍ୟରେ ଯାଉଛି, ଯାହା ପରିଶ୍ରମ କରୁଛି, ତାର ମୂଲ୍ୟ ମିଳୁନି, ମୋତେ ଆଶୀର୍ବାଦ କରନ୍ତୁ, ଘରୁ ଭୂତ ପ୍ରେତ ସୈତାନ ଯାହା ଯଦି ଥାଏ ତାକୁ ଦୂର କରନ୍ତୁ। ଏହିପରି ତିନିଥର ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିବା ପରେ ସେ ଯେଉଁ ସୋରିଷ, ଯେଉଁ ଆପଣ ଗୋଲମରିଚ, ଯେଉଁ ଗୋଲମରିଚଟାକୁ ରଖିଥିବେ, ତାକୁ କ'ଣ କରିବେ? ସୂର୍ଯ୍ୟାସ୍ତ ପରେ ଗୋଟେ ଗୋଲମରିଚକୁ ହାତରେ ଧରିବେ, ତିନିଥର ଧ୍ୟାନ କରିବେ, ଡାହାଣରୁ ବାମ ପଟ ବୁଲେଇବେ। ବୁଲେଇ ସାରିବା ପରେ ଏଇ ଯୋଉ ଧ୍ୟାନ କରିବେ ତିନିଥର, ପୁଣି ଥରେ ଆଉ ଥରେ କରିବେ, ଏମିତି ତିନିଥର କରିବେ। ଗୋଟେ ଗୋଲମରିଚକୁ କରିକି ପୂର୍ବ ଦିଗକୁ ଫୋପାଡ଼ିବେ। ତାପରେ ଆଉ ଗୋଟେ ଗୋଲମରିଚ ନେବେ, ତାକୁ ଐଶାନ୍ୟ କୋଣରେ ଏଇଭଳି ତିନିଥର ଧ୍ୟାନ କରିକି ପକେଇବେ। ଏଇଭଳି ଭାବରେ 8 ଦିଶାରେ, 4 ଦିଶା 4 କୋଣରେ ପକାଇ ସାରିବା ପରେ, 8 ଦିଶା ପକେଇ ସାରିବା ଦିଗରେ ପକେଇ ସାରିବା ପରେ ସବା ଶେଷରେ ଉପରକୁ ପକେଇବେ, 9 ଦିଗକୁ ପକେଇବେ। ମନେ ରଖିଥାନ୍ତୁ, ଦିଗ 9ଟା, 9ଟା ଦିଗକୁ ପକେଇବେ। ପକେଇ ସାରିବା ପରେ ଏ କାର୍ଯ୍ୟ କେବଳ ଅମାବାସ୍ୟା କିମ୍ବା ରବିବାର ଦିନ କରିବେ। ପକେଇ ସାରିବା ପରେ ମୁଣ୍ଡିଆ ମାରିକି ଆସିବେ। ଏଇଭଳି ଭାବରେ ଆପଣ ପ୍ରତ୍ୟେକ ଅମାବାସ୍ୟା ଦିନ, ରବିବାର ଦିନ କରିପାରନ୍ତି, ନହେଲେ ପ୍ରତି ରବିବାର ଦିନ କରିପାରନ୍ତି ଆପଣ। ବେଶୀ ପଇସା ଖର୍ଚ୍ଚ ହବନି, ଟଙ୍କା 5ଟି ଖର୍ଚ୍ଚ ହବ। ତାପରେ ଏଇ ଯୋଉ ମନ୍ତ୍ର, ନରସିଂହଙ୍କର ମନ୍ତ୍ର ମୁଁ କହିବି, ସେ ମନ୍ତ୍ରକୁ ଆପଣ ଦୈନିକ 51 ଥର କିମ୍ବା ଯଦି ପାରିବେ 108 ଥର ଆକୁ ଦୈନିକ 41 ଦିନ ଆପଣ କରିକି ଦେଖନ୍ତୁ ଥରେ, ଦେଖିବେ ଆପଣଙ୍କ ଜୀବନର କିଭଳି ଉନ୍ନତି ହେବ। ଦୁଃଖ, ଦରିଦ୍ରତା, ଭୂତ ପ୍ରେତ ଶୈତାନଠୁ ଆରମ୍ଭ କରି ଜିନ୍ ଜିନା ବେତାଳ ଯାହା ବି ଆପଣଙ୍କ ଘରେ ଥିବ ସବୁ ଛାଡ଼ି ଚାଲିଯିବ। ବାବା ମନ ରଖିଥାନ୍ତୁ, ନରସିଂହ ମହାପ୍ରଭୁ ବହୁତ ଶକ୍ତିଶାଳୀ। ଏ ମନ୍ତ୍ର ପଢ଼ିବା ପୂର୍ବରୁ ଗୁରୁ ମନ୍ତ୍ର ଜପ କରିବେ, କୁଳଦେବୀକୁ ତ ପ୍ରାର୍ଥନା କରିବେ। ଗୁରୁ ମନ୍ତ୍ର ଯଦି ଆପଣ ନେଇନାହାନ୍ତି, ମୋର ଅନ୍ୟ ଭିଡ଼ିଓରୁ ନେଇଯିବେ, ଏ ଭିଡ଼ିଓରେ ବି ମଧ୍ୟ ଦେଉଛି।
ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ। ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ। ଏ ମନ୍ତ୍ରଟିକୁ ଆପଣ 108 ବାର ଜପ କରିବେ। ଗୁରୁଙ୍କୁ ଧ୍ୟାନ କରି, ଗୁରୁ ମନ୍ତ୍ର ଜପ କରି ଆପଣ ଯେଉଁ କାର୍ଯ୍ୟରେ ଧ୍ୟାନର ସହ ଏକାଗ୍ରତା ସହ କରିବେ, ନିଶ୍ଚିତ ସଫଳ ହେବେ। ଗୁରୁ ମନ୍ତ୍ର ଜପ କରି ସାରିବା ପରେ ଆପଣ କ'ଣ କରିବେ? ଏ ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟି ହେଲା ଓମ୍ ନମୋ ନରସିଂହାମ ହିରଣ୍ୟକଶ୍ୟପ ବକ୍ଷସ୍ଥଳ ବିଦାରଣାୟ ତ୍ରିଭୁବନ ବ୍ୟାପକାୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ କୁଲା ମୂଲାୟ ନାଶନାତ୍ମତମ ଭୋଦାୟ ସମାପ୍ତ ଦୋଖାନ ହର ହର ବିସର ବିସର ପଚ ପଚ ହନ ହନ କମ୍ପାୟ କମ୍ପାୟ ମଥ ମଥ ହ୍ଲିಂ ହ୍ଲିಂ ହୁଂ ହୁଂ ଫଟ ଫଟ ଠ ଠ ରୁଦ୍ର ଆଜ୍ଞାୟ ପାୟତ ସ୍ୱାହା। ଆଉ ଥରେ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ନମଃ ନରସିଂହାମ ହିରଣ୍ୟକଶ୍ୟପ ବକ୍ଷସ୍ଥଳ ବିଦାରଣାୟ ତ୍ରିଭୁବନ ବ୍ୟାପକାୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ କୁଲା ମୂଳାୟ ନାଶନତମ ଭୋଦାୟ ସମାପ୍ତ ଦୋଖାନ ହର ହର ବିସର ବିସର ପଚ ପଚ ହନ ହନ କମ୍ପାୟ କମ୍ପାୟ ମଥ ମଥ ହ୍ଲିಂ ହ୍ଲିಂ ହୁଂ ହୁଂ ଫଟ ଫଟ ଠ ଠ ରୁଦ୍ର ଆଜ୍ଞା ପଞ୍ଚାୟତ ସ୍ୱାହା। ଓମ୍ ନମୋ ନରସିଂହାମ ହିରଣ୍ୟକଶ୍ୟପ ବକ୍ଷସ୍ଥଳ ବିଦାରଣାୟ ତ୍ରିଭୁବନ ବ୍ୟାପକାୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ କୁଲା ମୂଳାୟ ନାଶନତମ ଭୋଦାୟ ସମାପ୍ତ ଦୋଖାନ ହର ହର ବିସର ବିସର ପଚ ପଚ ହନ ହନ କମ୍ପାୟ କମ୍ପାୟ ମଥ ମଥ ହ୍ଲିಂ ହ୍ଲିಂ ହୁଂ ହୁଂ ଫଟ ଫଟ ଠ ଠ ରୁଦ୍ର ଆଜ୍ଞାୟ ପାୟତ ସ୍ୱାହା। ଦର୍ଶକ ବନ୍ଧୁ, ମନ୍ତ୍ର ଉଚ୍ଚାରଣରେ ଯଦି କିଛି ତ୍ରୁଟି ରହିଯାଇଥାଏ, ମୋର ଭିଡ଼ିଓ ସ୍କ୍ରିନରେ ଯେଉଁ ମନ୍ତ୍ର ମୁଁ ଦେଇଛି ସେଠାରୁ ଦେଖି ସଠିକ ଭାବରେ ଦେଖି ଭଲ ଭାବରେ ଆପଣ କ'ଣ କରିବେ, ଅଭ୍ୟାସ ତ କରିଦେବେ। ମନେ ରଖିଥାନ୍ତୁ, ଏ ତୁଟୁକାକୁ ନିଶ୍ଚିତ କରିବେ। ଇଏ ବହୁତ ଶକ୍ତିଶାଳୀ ତୁଟୁକା ଏ ଗୋଲମରିଚ। ଏ ତୁଟୁକା ଆପଣ କରିକି ଦେଖନ୍ତୁ। ଗୋଲମରିଚ ଅମାବାସ୍ୟାଠୁ ଆରମ୍ଭ କରନ୍ତୁ କିମ୍ବା ରବିବାରଠୁ ଆରମ୍ଭ କରନ୍ତୁ, ପ୍ରତିଥର କରନ୍ତୁ, ଦେଖିବେ ଆପଣଙ୍କର ଦୁଃଖ ଦରିଦ୍ରତା ଭୂତ ପ୍ରେତ ସୈତାନ ଆପଣ ଘରେ ଯାହା ବି ଥାଉ ଦୂର ହବ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟଟି କରିସାରିବା ପରେ ମୋର କମେଣ୍ଟ ବକ୍ସରେ ମୋତେ ଜଣାଇବେ ଏହାର ଉପକାରିତା କ'ଣ, ଆଉ ଯଦି ନୂତନ କିଛି ଚାହୁଁଛନ୍ତି ଆପଣ କ'ଣ କ'ଣ ସାଧନା ଚାହୁଁଛନ୍ତି, ଯଦି ମୁଁ ପାରିବି ମୁଁ ଯେଉଁଗୁଡ଼ା କରିଥିବି ସେଗୁଡ଼ା ଆପଣଙ୍କୁ କହିବି। ମୁଁ ଯାହା କରିନି, ତା ବିଷୟରେ ଜାଣିନି, ମୁଁ କହିପାରିବି। ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, କମେଣ୍ଟ ବକ୍ସରେ ମୋତେ ଜଣାଇବେ ଏବଂ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ, ଜୟ ପ୍ରଭୁ ନୃସିଂହାୟ।